ମଝି ସମୁଦ୍ରରେ ଛୋଟ ଧରଣର ବାତ୍ୟା ସମ୍ଭାବନା। ବର୍ତ୍ତମାନ ବଙ୍ଗୋପସାଗରରେ ଗଭୀର ଅବପାତ ଅଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ। ତେବେ ଏହା ଯୋଗୁଁ ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ। ବର୍ତ୍ତମାନ ଏହା ବଙ୍ଗୋପସାଗରରେ ପାରାଦୀପଠୁ 400 ଏବଂ ଦୀଘାଠୁ 550 କିଲୋମିଟର ଦୂରରେ ଅଛି। ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହୋଇପାରେ ବାତ୍ୟା, ଯାହାର ପ୍ରଭାବରେ 26 ଯାଏ ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା ଅଛି। ବାତ୍ୟା ଫଳରେ ସୋମବାରଠାରୁ ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବ। ଝଟକା ପବନ 65 କିଲୋମିଟର ଛୁଇଁବ। 24 ତାରିଖ ବେଳକୁ ଘଣ୍ଟା ପ୍ରତି 55ରୁ 60 କିଲୋମିଟର ଏବଂ ଝଟକା ପବନ 70 କିଲୋମିଟର ରହିବ। ଆଶ୍ୱସ୍ତିର କଥା ହେଉଛି କି ଏହା ଓଡ଼ିଶା ଉପକୂଳଠାରୁ 150ରୁ 200 କିଲୋମିଟର ଦୂରରେ ସମାନ୍ତରାଳ ଭାବରେ ଗତି କରିବ। ହେଲେ ଅଳ୍ପ ପବନରେ କୌଣସି ବଡ଼ କ୍ଷତି ନହେଲେ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ ପୂଜା ପେଣ୍ଡାଲ, ତୋରଣ କ୍ଷତି ପହଞ୍ଚିବା ଭଳି ସମସ୍ୟା ଦେଖାଦେଇପାରେ। ମୁଖ୍ୟତଃ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ଏହାର ଅଧିକ ପ୍ରଭାବ ରହିବ। ସେହିପରି ଭୁବନେଶ୍ୱର, କଟକରେ ମଧ୍ୟ ଆଜିଠାରୁ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେପଟେ ଅକ୍ଟୋବର 26 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା ହୋଇଛି। ଗଭୀର ସମୁଦ୍ରକୁ ଯାଇଥିଲେ ଫେରି ଆସିବାକୁ ଧୀବରମାନଙ୍କୁ ପରାମର୍ଶ ଦିଆଯାଇଛି। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପ୍ରଶାସନକୁ ସତର୍କ ଏବଂ ପ୍ରସ୍ତୁତ ରହିବାକୁ ପରାମର୍ଶ ସହିତ ଅତି ପ୍ରବଳ ବର୍ଷା ହେଲେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ କୁହାଯାଇଛି। ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ସାମୁଦ୍ରିକ ଝଡ଼ ତେଜରେ ପରିଣତ ହୋଇଛି। ଆଇଏମ୍ଡିର ସୂଚନା ଅନୁସାରେ କିଛି ସମୟ ମଧ୍ୟରେ ଏହା ଅତି ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଛି। ଅକ୍ଟୋବର 25ରେ ୟେମେନ୍ ଓମାନ ଉପକୂଳ ଅତିକ୍ରମ କରିବ ଏହି ବାତ୍ୟା। ଏହି କାରଣରୁ ଏହି ବାତ୍ୟାର ବିଶେଷ ପ୍ରଭାବ ଭାରତ ଉପରେ ପଡ଼ିବନି। ଭାରତୀୟ ପାଣିପାଗ ବିଭାଗ କହିଛି, ଅକ୍ଟୋବର 25 ତାରିଖ ସକାଳେ ଏହି ବାତ୍ୟା ୟେମେନ୍ର ଏଲ୍ କେଦା ଏବଂ ଓମାନର ସାଲାଲାହ ମଧ୍ୟରେ ଉପକୂଳ ଅତିକ୍ରମ କରିବ। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ବେଳେବେଳେ ବାତ୍ୟାଗୁଡ଼ିକ ଆନୁମାନିକ ଗତିପଥରୁ ବିଚ୍ୟୁତ ହୋଇଯାଆନ୍ତି, ଯାହାକି ବାତ୍ୟା ବିପର୍ଯ୍ୟୟ କ୍ଷେତ୍ରରେ ଦେଖିବାକୁ ମିଳିଥିଲା। ଜୁନ୍ ମାସରେ ଆରବ ସାଗରରେ ସୃଷ୍ଟି ହୋଇଥିବା ବିପର୍ଯ୍ୟୟ ପ୍ରଥମେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ପଶ୍ଚିମ ଦିଗରେ ଗତି କରିଥିଲା, କିନ୍ତୁ ପୁଣି ଥରେ ଦିଗ ପରିବର୍ତ୍ତନ କରି ଗୁଜରାଟର ମାଣ୍ଡଭି ଏବଂ ପାକିସ୍ତାନର କରାଚି ଆଡ଼କୁ ଗତି କରିଥିଲା। ଗଜପତିରେ ବୁଲୁଥିବା ମହାବଳ ଏବେ ଆନ୍ଧ୍ରମୁହାଁ। ମହେନ୍ଦ୍ରଗିରି ବନାଞ୍ଚଳ ଅଧୀନସ୍ଥ ଗଣ୍ଡାହାତୀ ନିକଟରେ ମହାବଳ ବାଘ ବୁଲୁଥିବାର ଫଟୋ ଆସିବା ପରେ ଲୋକମାନଙ୍କ ଭିତରେ ଭୟ। ତେଣୁ ରାତିରେ କ'ଣ ବରଂ ଦିନରେ ଘରୁ ଲୋକମାନେ ବାହାରକୁ ବାହାରିବାକୁ ଭୟ କରୁଛନ୍ତି। 5 ଦିନ ହେଲା ଗଣ୍ଡାହାତୀ ଅଞ୍ଚଳରେ ଚଳପ୍ରଚଳ କରୁଥିବା ମହାବଳର ଗତିବିଧି ଏବେ ଗୋସାଣୀ ବ୍ଲକ ଅନ୍ତର୍ଗତ ଏସ୍ ରାଉତପୁର ଅଞ୍ଚଳରେ ରହିଛି। ପାଦ ଚିହ୍ନ ସେଠାରେ ଦେଖିବାକୁ ପାଇଛନ୍ତି ବନ ବିଭାଗ ଟିମ୍। ବନ ବିଭାଗର 40ରୁ ଅଧିକ କର୍ମଚାରୀ ବାଘର ଗତିବିଧି ଉପରେ ନିରୀକ୍ଷଣ କରିବା ସହିତ ନିଯୁକ୍ତ ହୋଇଛନ୍ତି। ଏସ୍ ରାଉତପୁର ଅପରପାର୍ଶ୍ୱ ପାହାଡ଼ ଡେଇଁଲେ ଆନ୍ଧ୍ରପ୍ରଦେଶ ହେଉଥିବାରୁ ବାଘଟି ବର୍ତ୍ତମାନ ଆନ୍ଧ୍ର ମୁହାଁ ହୋଇଥିବାର ଅନୁମାନ କରାଯାଉଛି। ବର୍ତ୍ତମାନ ବି ବାଘଟି ସେ ଅଞ୍ଚଳରେ ହିଁ ରହିଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। 5 ଦିନ ପୂର୍ବରୁ ମହେନ୍ଦ୍ରଗିରି ବନାଞ୍ଚଳ ଅଧୀନସ୍ଥ ଗଣ୍ଡାହାତୀ ନିକଟସ୍ଥ ସନ୍ତୋଷପୁର ଗାଁର ନୃସିଂହ ନାୟକଙ୍କ ଗୁହାଳରେ ବନ୍ଧା ହୋଇଥିବା ଗାଈକୁ ଘୋଷାରି ନେଇ ଦରଖିଆ ଅବସ୍ଥାରେ ଛାଡ଼ି ଚାଲି ଯାଇଥିଲା ମହାବଳ। ହେଲେ କୌଣସି ଏକ ଅଜଣା ହିଂସ୍ର ଜନ୍ତୁର କାରନାମା ବୋଲି ଜାଣିବା ପରେ ଗାଁ ଲୋକ ବନ ବିଭାଗକୁ ଜଣାଇଥିଲେ। ଏହାପରେ ବନ ବିଭାଗ ତୁରନ୍ତ ଟ୍ରାପ୍ କ୍ୟାମେରା ଖଞ୍ଜି ହିଂସ୍ର ଜନ୍ତୁ ସମ୍ପର୍କରେ ଜାଣିବାକୁ ପ୍ରୟାସ କରିଥିଲା। ଟ୍ରାପ୍ କ୍ୟାମେରା ଫୁଟେଜରୁ ହିଂସ୍ର ଜନ୍ତୁଟି ଏକ ମହାବଳ ବାଘ ବୋଲି ସ୍ପଷ୍ଟ ହୋଇଥିଲା। ଏବେ ବନ ବିଭାଗ ପକ୍ଷରୁ ବାଘକୁ ଠାବ କରିବା ପାଇଁ ଅହୋରାତ୍ର ପଇଁତରା ମରାଯିବା ସହ ତାର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପୂଜା ଦେଖିବାକୁ ଯାଇଥିବା ବେଳେ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରର ସ୍କାଇଲାଇଟ୍ ଭାଙ୍ଗି ଘରୁ ଚୋରି କରି ନେଇଗଲେ ଟଙ୍କା, ସୁନା ଗହଣା। ଭୁବନେଶ୍ୱର ନୀଳାଦ୍ରି ବିହାର ସେକ୍ଟର 5 ଅଞ୍ଚଳରେ ଚୋରିର ଶିକାର ହୋଇଛନ୍ତି ଇନଫୋସିଟିରେ ଚାକିରି କରୁଥିବା ପ୍ରସନ୍ନ କୁମାର ସେନାପତି। ପ୍ରସନ୍ନ କହିଛନ୍ତି, ଗତକାଲି ସନ୍ଧ୍ୟାରେ ମେଢ଼ ଦେଖିବା ପାଇଁ ପରିବାର ସହିତ ଯାଇଥିଲେ। ଫେରିବା ବେଳେ ଦେଖିଲେ ଘରର ସ୍କାଇଲାଇଟ୍ ଭାଙ୍ଗି ଘରୁ ଚୋରି ହୋଇଯାଇଛି। ଏନେଇ ଚନ୍ଦ୍ରଶେଖରପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଏଫ୍ଏମ୍ ମେଡିକାଲ ନକଲି ଡାକ୍ତର। ମେଡିସିନ ୱାର୍ଡର କିଛି ଲୋକଙ୍କ ସନ୍ଦେହ ହେବାରୁ ସିକ୍ୟୁରିଟି ସହିତ ଯୁକ୍ତିତର୍କ ପରେ ଟାଉନ ଥାନା ପୋଲିସ ପହଞ୍ଚି ନକଲି ଡାକ୍ତରଙ୍କୁ ଅଟକ ରଖିଛି। ନକଲି ଡାକ୍ତର ଜଣକ ଜଳେଶ୍ୱର ଅଞ୍ଚଳର ଅଜୟ ଭଞ୍ଜ। ସେ ଓପିଡିରୁ ଏକାଧିକ ଟିକେଟ୍ କାଟି ବୁଲୁଥିବା ବେଳେ ତାଙ୍କୁ ସିକ୍ୟୁରିଟି ଗାର୍ଡ ଧରିଥିଲା। ଭେଜଡିହି ଜଙ୍ଗଲରେ ଅସୁସ୍ଥ ହାତୀ ଶାବକର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଭୂଇଁଆ ଜୁଆଙ୍କ ପିଢ଼ ରେଞ୍ଜ ହେଜଡିହି ଗାଁ ନିକଟସ୍ଥ ଜଙ୍ଗଲରେ ଏକ ଅସୁସ୍ଥ ଦନ୍ତା ହାତୀ ଶାବକର ମୃତ୍ୟୁ ହୋଇଛି। ଅସୁସ୍ଥ ଦନ୍ତା ହାତୀ ଛୁଆକୁ ୱାଇଲ୍ଡ ଲାଇଫ୍ର ଡାକ୍ତର ବ୍ରଜରାଜ ଯାଦବଙ୍କ ସହିତ ଏକ ଦୁଇଜଣିଆ ଟିମ୍ ବାଂଶପାଳ ଗୋଷ୍ଠୀ ପ୍ରାଣୀ ଚିକିତ୍ସକମାନେ ଚିକିତ୍ସା କରୁଥିଲେ। ନୟାଗଡ଼ ବିଟ୍ର ହେଜଡିହି ଅଞ୍ଚଳରେ ବୁଲୁଥିବା 12 ଟିକିଆ ହାତୀପଲରେ ଥିବା ଏହି ଶାବକଟି ଅସୁସ୍ଥ ହୋଇ ଜଙ୍ଗଲରେ ପଡ଼ି ରହିଥିଲା। ଗୋଠରେ ଥିବା 11 ଟିକିଆ ହାତୀପଲ ନିକଟସ୍ଥ ଜଙ୍ଗଲରେ ଏବେ ଘୁରି ବୁଲୁଥିବା ଜଣାପଡ଼ିଛି। ହାତୀ ଶାବକଟିର ବୟସ ପାଖାପାଖି ଦେଢ଼ ବର୍ଷରୁ 2 ବର୍ଷ ଭିତରେ ହେବ ବୋଲି ଅନୁମାନ କରାଯାଉଛି। ଗତକାଲିଠାରୁ ଏସିଏଫ୍ ଅଶୋକ କୁମାର ଦାସ, ରେଞ୍ଜର ନୟନକାନ୍ତ ସାହୁ, ବନପାଳ ଜ୍ୟୋତିର୍ମୟୀ ପଟ୍ଟନାୟକ, ରାଜେନ୍ଦ୍ର ପାତ୍ରଙ୍କ ସହିତ ବନ ବିଭାଗ ଟିମ୍ ଉପସ୍ଥିତ ରହି ଶାବକଟିକୁ ଉଦ୍ଧାର କରି ଚିକିତ୍ସା କରିଥିଲେ। ଆଜି ସକାଳେ ଶାବକଟିର ମୃତ୍ୟୁ ହୋଇଛି। ମୃତ ଶାବକର ନମୁନା ସଂଗ୍ରହ କରି ପରୀକ୍ଷା କରିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଡାକ୍ତର କହିଛନ୍ତି। ଯାଜପୁର କୋରେଇ ଥାନା ଅନ୍ତର୍ଗତ ନଗୁଆଁ ଛକରେ ଦୁର୍ଘଟଣା ହୋଇଛି। ଯାତ୍ରୀବାହୀ ବସ୍ ଧକ୍କାରେ ବାଇକ୍ ଆରୋହୀ ମୃତ। ମୃତକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଅଙ୍ଗାରୁଆ ଗାଁର ପୂର୍ବତନ ୱାର୍ଡ ସଭ୍ୟ ଅନୁଆ ଜେନା। ସୂଚନା ଅନୁସାରେ ଆଜି ସକାଳେ ଅନୁଆ ନିଜ ବାଇକ୍ରେ ଯାଜପୁର ରୋଡରେ ଯାଉଥିଲେ। ହଠାତ୍ କୋରେଇ ଥାନା ନଗୁଆଁ ଛକରେ ଠାକୁରମୁଣ୍ଡାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବସ୍ ଅନୁଆଙ୍କୁ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା। ଅନୁଆଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସେପଟେ କୋରେଇ ପୋଲିସ ଖବର ପାଇ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ବସ୍କୁ ଜବତ କରିଛି ପୋଲିସ। ବାଲେଶ୍ୱର ଗ୍ରାମବାସୀଙ୍କ ଦ୍ୱାରା ଯାତ୍ରାପାର୍ଟି ଗାଡ଼ି ଅଟକ। ବାଲେଶ୍ୱର ଜିଲ୍ଲା ସୋର ଗୋପାଳପୁର ଥାନା ଜଗନ୍ନାଥପୁର ଗ୍ରାମବାସୀଙ୍କ ଦ୍ୱାରା ଗାଡ଼ି ଅଟକ କରାଯାଇଛି। ଆଡଭାନ୍ସ ଦେବା ସତ୍ତ୍ୱେ ଯାତ୍ରା ନ କରିଥିବା ଅଭିଯୋଗରେ ଗ୍ରାମବାସୀଙ୍କ ଦ୍ୱାରା ଅଟକ। ନୂଆ ଗାଁରୁ ଯାତ୍ରା ସାରି ଫେରୁଥିବା ବେଳେ ଗ୍ରାମବାସୀମାନେ ଅଟକ ରଖିଥିଲେ। ବାଲେଶ୍ୱର ଆଖଡ଼ା ଖେଳକୁ ନେଇ ଗଣ୍ଡଗୋଳ, ଜଣେ ଗୁରୁତର। ବାଲେଶ୍ୱର ଜିଲ୍ଲା ରେମୁଣା ହସ୍ପିଟାଲ ଛକରେ ଆଖଡ଼ା ଖେଳକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଜଣେ ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ରେମୁଣାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଆଖଡ଼ା ଖେଳ ଚାଲୁଥିବା ବେଳେ ଏକ ଯୁବକଙ୍କ ଉପରେ ମନ୍ଦାରପୁର ଗାଁର ଯୁବକ କୌଣସି କାରଣକୁ ନେଇ ଆକ୍ରମଣ କରିଥିଲେ। ଫଳରେ ଯୁବକ ଜଣକ ଗୁରୁତର ହୋଇଥିଲେ। ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏହାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ମାରପିଟ ହେବା ସହିତ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛନ୍ତି। ଦଶହରା ଅବସରରେ ବାବୁ ବାବୁଙ୍କ ନିର୍ଦ୍ଦେଶନାରେ ତିନୋଟି ମ୍ୟୁଜିକ୍ ଭିଡିଓ ତୁ ମୋ ଛବି ବହି, ଧୀରେ ଧୀରେ ପ୍ରେମ ତୋର, ଏ ଜୀବନ ହାରିଯିବା ପାଇଁ ନୁହେଁର ସିଡି ଉନ୍ମୋଚିତ ହୋଇଛି। ପାତ୍ରପଡ଼ାସ୍ଥିତ ଦାଣ୍ଡିଆ ମହୋତ୍ସବଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏକ ନୂଆ ମ୍ୟୁଜିକ୍ ଚ୍ୟାନେଲର ମଧ୍ୟ ଲୋକାର୍ପଣ କରାଯାଇଥିଲା। ଅବସରରେ ଅଭିନେତ୍ରୀ ରୂପଶ୍ରୀ ହିରଣ୍ମୟୀ, ଅଭିନେତା ଭବାନୀ, ନିର୍ଦ୍ଦେଶକ ବାବୁ ବାବୁ, ପ୍ରଯୋଜକ ପ୍ରଣୟ ଜେଠୀ, ସୁଭାଷ ଚନ୍ଦ୍ର ସାହୁ, ପୁଲକ ଦେବ ପାଣ୍ଡବ, ଶିବିର କୁମାର ସାହୁ, ଅଶୋକ ଦାସଙ୍କ ସମେତ ଅନୁଷ୍ଠାନର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଫିଲ୍ମରେ ଭରପୁର ଡ୍ୟାନ୍ସ, କମେଡି, ଡ୍ରାମା ରହିଥିବା ବେଳେ ଦଶହରା ବଜାରରେ ଦର୍ଶକମାନଙ୍କ ହୃଦୟକୁ ଛୁଇଁବା ସହିତ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ କରିବ ବୋଲି ନିର୍ଦ୍ଦେଶକ ବାବୁ ବାବୁ କହିଛନ୍ତି। ତା ସହ ୟୁବି କ୍ରିଏସନ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ ଛୋଟରୁ ବଡ଼ ସମସ୍ତେ ଦାଣ୍ଡିଆ ନାଚର ମଜା ଉଠାଇଥିଲେ। ଦଶହରା ପର୍ଯ୍ୟନ୍ତ ପାତ୍ରପଡ଼ାରେ ଦାଣ୍ଡିଆ ମହୋତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରତିବର୍ଷ ପରି ଭଲ ଦାଣ୍ଡିଆ ନାଚିଥିବା 4 ଜଣଙ୍କୁ ସୁନା ମୁଦ୍ରା ପୁରସ୍କାର ଅନୁଷ୍ଠାନ ପକ୍ଷରୁ ପ୍ରଦାନ କରାଯାଇଛି।